ହାତରେ ସମ୍ବିଧାନ, ଦେହରେ କେରଳର ପାରମ୍ପରିକ ଶାଢ଼ୀ। ଆମେ କାହା କଥା କହୁଛୁ ଆପଣ ଆରାମସେ ଅନୁମାନ କରିପାରିବେ।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ उसके कर्तव्यों का श्रद्धा पूर्वक निर्वहन करूंगी।
ମା ସୋନିଆ ଭାଇ ରାହୁଲଙ୍କ ସହ ଆସିଲେ ସଂସଦ ଭବନକୁ। ପାର୍ଲାମେଣ୍ଟରେ ପ୍ରିୟଙ୍କାଙ୍କ ଏଣ୍ଟ୍ରି ପ୍ରତ୍ୟକ୍ଷ ନିର୍ବାଚନରେ, ପୁଣି ପ୍ରଥମ ପଦାର୍ପଣରେ। ୱାୟନାଡ ଉପନିର୍ବାଚନ ଥିଲା ତାଙ୍କ ରାଜନୈତିକ କ୍ୟାରିୟରର ପ୍ରଥମ ପୋଲ୍ ପୋଜିସନ। 4,10,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ଜିତିଛନ୍ତି ଏବଂ ଏଥର ପଛରେ ପକାଇ ଦେଇଛନ୍ତି ଭାଇ ରାହୁଲ ଗାନ୍ଧୀଙ୍କୁ। ୱାୟନାଡରେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଭାଇ ରାହୁଲ ଗାନ୍ଧୀଙ୍କ ରେକର୍ଡ ବି ଭାଙ୍ଗି ଦେଇଛନ୍ତି। ରାହୁଲ ଏଠାରୁ ସର୍ବାଧିକ 3,65,000 ଭୋଟ ବ୍ୟବଧାନରେ ଜିତିଥିଲେ, ଯାହାକୁ କ୍ରସ୍ କରିଯାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ସିପିଆଇ ନେତା ସତ୍ୟମ ମୋକେରୀଙ୍କୁ ବି ସେ ହରାଇଛନ୍ତି। ବିଜେପିର ନାଭ୍ୟା ହରିଦାସ 1,09,000 ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ସେ ପ୍ରିୟଙ୍କାଙ୍କ ଛାଇ ବି ଛୁଇଁବାକୁ ସମର୍ଥ ହୋଇନାହାନ୍ତି। ଗତ ଲୋକସଭା ନିର୍ବାଚନରେ କେରଳର ୱାୟନାଡ ସହ ଉତ୍ତରପ୍ରଦେଶ ରାୟବରେଲୀ ଆସନ ଜିତିଥିଲେ ରାହୁଲ ଗାନ୍ଧୀ। କିନ୍ତୁ ରାୟବରେଲୀ ଆସନ ରାହୁଲ ନିଜ ପାଖରେ ରଖିଲେ, ୱାୟନାଡ ସାଂସଦ ପଦରୁ ଇସ୍ତଫା ଦେଲେ, ଯେଉଁଥିପାଇଁ ଉପନିର୍ବାଚନ ହୋଇଥିଲା ୱାୟନାଡରେ ଏବଂ କଂଗ୍ରେସ କରିଥିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ସେହି ସ୍ଥାନରେ ପ୍ରୋଜେକ୍ଟ। ଭାରତର ରାଜନୀତିକୁ ପିଲାଟି ବେଳୁ ଅତି ପାଖରୁ ଦେଖିଥିଲେ ପ୍ରିୟଙ୍କା ଗାନ୍ଧୀ। 15 ବର୍ଷ ବୟସରୁ ହିଁ ତାଙ୍କୁ କଂଗ୍ରେସର ନିର୍ବାଚନୀ ରାଲିରେ ଦେଖିବାକୁ ମିଳୁଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଲଗାତାର ଦ୍ୱିତୀୟ ବିପର୍ଯ୍ୟୟ ହେବା ପରେ ରାଜନୀତିରେ ଲାଇମଲାଇଟ୍ରେ ଅଧିକ ସେ ଆକ୍ଟିଭ ହୋଇଗଲେ। ଉତ୍ତରପ୍ରଦେଶରୁ ଆରମ୍ଭ କଲେ ପଲିଟିକାଲ ୱାଟର ଟେଷ୍ଟିଂ। ଭାଇ ରାହୁଲ ଗାନ୍ଧୀ ଏବଂ ମା ସୋନିଆ ଗାନ୍ଧୀଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କ ପାଇଁ ସେ ପ୍ରଚାର କଲେ। ଅନ୍ୟମାନଙ୍କ ପାଇଁ ସେ ଭୋଟ ମାଗୁଥିଲେ, କିନ୍ତୁ ୱାୟନାଡରେ ପ୍ରଥମ ଥର ନିଜ ପାଇଁ ଭୋଟ ମାଗିଲେ। ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା, ଆଉ ଏବେ ଇଣ୍ଡିଆ ମେଣ୍ଟକୁ ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ବଳ ମିଳିଯାଇଛି, କାରଣ ତାଙ୍କ ଭଉଣୀ ଲୋକସଭାରେ ପ୍ରିୟଙ୍କା କରିଛନ୍ତି ଏଣ୍ଟ୍ରି। ରାହୁଲ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହୋଇଥିବା ବେଳେ ପାର୍ଲାମେଣ୍ଟର ପ୍ରଥମ ଅଧିବେଶନରେ ସେ ତାଙ୍କ ଦମ ଦେଖାଇ ସାରିଛନ୍ତି। ଆଉ ଏବେ ତାଙ୍କଠାରୁ ଢେର ଅଧିକ ମାର୍ଜିତ, ଶାଣିତ ଏବଂ ଟୁ the point ଦକ୍ଷତା ରଖୁଥିବା ତାଙ୍କ ଭଉଣୀ ପ୍ରିୟଙ୍କା ଆସିଛନ୍ତି ପାର୍ଲାମେଣ୍ଟକୁ। ଆପଣ ଏବେ ଅନୁମାନ କରନ୍ତୁ ଏଣିକି କେମିତି ଜମିବ ପାର୍ଲାମେଣ୍ଟ ସେସନ ଆଉ କେମିତି ହେବ ଶାସକ ବିରୋଧୀ ବଳ କଷାକଷି।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ उसके कर्तव्यों का श्रद्धा पूर्वक निर्वहन करूंगी। जय हिंद।